ମାଓବାଦୀଙ୍କ ହାଇ ଭୋଲ୍ଟେଜ୍ ଅପହରଣ ଡ୍ରାମାରେ ପଡ଼ିଲା ଯବନିକା। କନକ ନ୍ୟୁଜ୍ର ରିପୋର୍ଟ ଉପରେ ମୋହର ମାରିଲା ପୋଲିସ। ଅପହୃତ ସରକାରୀ କର୍ମଚାରୀ କହିଲେ, କେମିତି ରଚାଯାଇଥିଲା ଅପହରଣର ପ୍ଲଟ୍। ସେପଟେ ଭୋଟ ବର୍ଜନର ଧମକ ଦେଇଥିବା ମାଓବାଦୀ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଚ୍ଛିନ୍ନାଞ୍ଚଳରେ ଦେଖାଇଛନ୍ତି ନିଜର ଦବଦବା। କେମିତି ହୋଇଥିଲା ଏହି ଅପହରଣର ନାଟକ ଆଉ କେଉଁ ସର୍ତ୍ତରେ ନିର୍ବାଚନ ଦାୟିତ୍ୱରେ ଥିବା ସରକାରୀ କର୍ମଚାରୀଙ୍କୁ କରିଛନ୍ତି ମୁକ୍ତ, ଦେଖନ୍ତୁ କନକ ନ୍ୟୁଜ୍ର ଏହି ଏକ୍ସକ୍ଲୁସିଭ ରିପୋର୍ଟ।
ଅପହରଣ ନାଟକ ନୁହେଁ, ସତ ଥିଲା। ସସ୍ପେନ୍ସ ଉପରୁ ପରଦା ଉଠାଇଛନ୍ତି ଦକ୍ଷିଣାଞ୍ଚଳ ଡିଆଇଜି ଏସ୍ ସାଇନି।
ସେମାନଙ୍କର ସୂଚନା ହିସାବରେ ସେମାନଙ୍କୁ ଦୁଇ ଜଣଙ୍କୁ ମାଓବାଦୀମାନେ ନେଇଥିଲେ ବୋଲି ସେମାନେ କହୁଛନ୍ତି। ଆଉ ତାଙ୍କ ସାଙ୍ଗରେ ସେମାନେ ଦୁଇ ଜଣ ଇଲେକ୍ସନ ଅଫିସର୍ସ ଥିଲେ, ଆଉ ତାଙ୍କ ସାଙ୍ଗରେ और ତିନି ଜଣ ଗ୍ରାମ ପଞ୍ଚାୟତର ଷ୍ଟାଫକୁ ବି ଟିକେ ରଖାଯାଇଥିଲା ବୋଲି ଏମାନଙ୍କଠୁ ସୂଚନା ପାଉଛି। ଆଉ ସେଇଟା ଫର୍ଦର ଡିଟେଲ୍ସଟା ପୁଲିସର ଫର୍ଦର ତଦନ୍ତରେ ଜଣାପଡ଼ିବ।
ମ୍ୟାଡ଼ାମ୍, କେଉଁ ପ୍ଲେସ୍ରେ ଡିଟେନ୍ କରିଥିଲେ ଆଉ କେତେ ସମୟ ତାଙ୍କୁ ଡିଟେନ୍ କରାଯାଇଥିଲା, କ'ଣ ରିପୋର୍ଟସ୍ ମିଳିଛି?
ଏଇଟା ତାଙ୍କର ଷ୍ଟେଟମେଣ୍ଟ ହିସାବରେ ସେମାନଙ୍କୁ ସକାଳେ ନିଆଯାଇଥିଲା और ସନ୍ଧ୍ୟା 4:30 ପର୍ଯ୍ୟନ୍ତ ଗୁରା ସେତୁ ପାଖରେ ରଖାଯାଇଥିଲା ଆଉ ତାପରେ ଛଡ଼ାଯାଇଥିଲା। और ବାକି ଦୁଇ ଜଣ ବି ସୂଚନା ଅଛି କି ସେମାନେ ଅନ୍ the we ଅଛି। ଫର୍ଦର ଡିଟେଲ୍ସ ପରେ ଜଣାପଡ଼ିବ।
ବିଚ୍ଛିନ୍ନାଞ୍ଚଳରୁ ଜୀବନ ବଞ୍ଚାଇ ଜିଲ୍ଲା ହେଡକ୍ୱାର୍ଟରକୁ ଫେରିଆସିଛନ୍ତି ଦୁଇ ସରକାରୀ କର୍ମଚାରୀ। ଆଉ କନକ ନ୍ୟୁଜ୍କୁ କହିଛନ୍ତି ସେଇ ଛାତିଥରା କାହାଣୀ, ଯେଉଁଠି ପାଦେ ପାଦେ ଥିଲା ବିପଦ, ଯେଉଁଠି ପ୍ରତି ମୁହୂର୍ତ୍ତରେ ଲାଲ କମାଣ୍ଡର ଦେଉଥିଲେ ହତ୍ୟାର ଧମକ। ହେଲେ ପ୍ରଜା କୋର୍ଟରେ ଫଇସଲା ପରେ ସରକାରଙ୍କୁ ସନ୍ଦେଶ ଦେଇ ଏହି ଦୁଇ କର୍ମଚାରୀଙ୍କୁ ସର୍ତ୍ତମୂଳକ ମୁକ୍ତି ଦେଇଛନ୍ତି ମାଓବାଦୀ।
ମୁଁ ଆଉ ଆମ ସରେନ ଥିଲୁ ଜଡ଼ାମ୍ବ ଜିପିରେ। ଜଡ଼ାମ୍ବ ଜିପିରୁ ସେଦିନ ପ୍ରାୟ ମୁଁ ଉଠିଲି ଶୀଘ୍ର, ସେ ଉଠିନଥିଲା, ସେ ଶୋଇଥିଲା ହସ୍ପିଟାଲରେ। ତାପରେ ମୁଁ ଆସିକି ବସିଛି, ସେ କାଗଜପତ୍ର ଟିକେ ଲେଖା ଲେଖି କରୁଛି ଟେବୁଲରେ। ସେତେବେଳେ ଜଣେ ଲେଡ଼ିଜ୍ ଆସିକି ପଶିଗଲେ। ହଁ, ପଶିଗଲେ, ଜେଇ କାହିଁ, ଜେଇ କାହିଁ? ମୁଁ ଅନୁମାନ କଲି କେଉଁ ଜେଇ, ମାନେ ମୁଁ ତ ନିଜେ ଜେଇ, ଆଉ ଜଣେ ଜେଇ ମାନେ ସେ ସରେନକୁ ଖୋଜୁଥିବେ। ମୁଁ କହିଲି, ତାପରେ ଜାଣିଗଲି ମୁଁ ସେମାନେ ମାଓବାଦୀ ବୋଲିକି। ଆଉ ମୁଁ କହିଲି ଡ୍ରେସ୍ ନାହିଁ, ଡ୍ରେସ୍ ନାହିଁ, ବିନା ଡ୍ରେସ୍ରେ କିନ୍ତୁ ବନ୍ଧୁକ ଧରିଥିଲେ।
ଡ୍ରେସ୍ରେ ଆସିଥିଲେ, ବନ୍ଦୁକ ଧରିଥିଲେ?
ବାଲାବାବୁ ସେ ଆଗରୁ ଥିଲେ। ତାପରେ ସେଇଠି ବସିଥିଲେ, ତାଙ୍କର ମାଓବାଦୀ ସଂଗଠନ ସବୁ ଲିଡର ମାନେ ଥିଲେ, ବସିଥିଲେ। ବସିଲା ପରେ ତାଙ୍କ ଡ୍ରେସ୍ରେ ଥିଲେ, କଳା ଡ୍ରେସ୍ ପିନ୍ଧିଥିଲେ, ୱିଥ୍ ତାଙ୍କର ଡ୍ରେସ୍ ସାଙ୍ଗରେ ଆମର ବନ୍ଧୁକ ଯାକ ଥିଲା। ସେଟା ଆମେ ପହଞ୍ଚିଲୁ। ପହଞ୍ଚିଲା ପରେ ଆମକୁ ପଚାରିଲେ, ତମେ କୁଆଡ଼େ ଏଇଠି ଆସିଲ? ଆମେ କହିଲୁ, ଆମେ ଇଲେକ୍ସନ୍ ଡ୍ୟୁଟି ପାଇଁ ଆସିଛୁ। ଆଉ ତୁମକୁ ତ ମନା କରାଯାଇଥିଲା ଏଇଠି, ଆଉ ତୁମେ କ'ଣ ପାଇଁ ଆସିଲ? ଆମେ କହିଲୁ, ନାହିଁ, ଆମକୁ ତ ସରକାର ଯାହା ନିଷ୍ପତ୍ତି ନେଇଛନ୍ତି ଇଲେକ୍ସନ୍ ପାଇଁ, ଟିକେ ନମିନେସନ୍ ଯିଏ ଫାଇଲ୍ କରୁଛି ତାକୁ ରିସିଭ୍ କର। ନାଇଁ, ଆମେ ତ ନିଷ୍ପତ୍ତି ନେଇଥିଲୁ, ତମେ ଏଇଠି ଆସିବ ନାହିଁ, ଇଲେକ୍ସନ୍ ଏଇଠି ହେବ ନାହିଁ, ଭୋଟ ବର୍ଜନ ହେବ।
କେମିତି, କେତେବେଳେ ଓ କାହିଁକି ହୋଇଥିଲା ଅପହରଣ? ମାଓବାଦୀଙ୍କ ଭୋଟ ବର୍ଜନ ଧମକକୁ ଖାତିର ନ କରି ବିଚ୍ଛିନ୍ନାଞ୍ଚଳରେ ନିର୍ବାଚନ ପ୍ରକ୍ରିୟାକୁ ଜାରି ରଖିଥିଲେ ସରକାରୀ କର୍ମଚାରୀ। ସେମାନଙ୍କ ମଧ୍ୟରେ ଥିଲେ ପ୍ରବୀଣ ସୁରିନ, କାମିନୀକାନ୍ତ ସିଂ, ପଦ୍ମନାଭ ଭାଲା, ଏସ୍ପି ରାଜଗୁରୁ ଓ ବାବୁ। 13 ଜାନୁଆରୀ ସମୟ ସକାଳ 7:30, ହଠାତ୍ ଯୋଡ଼ାଆମ୍ବ ପଞ୍ଚାୟତରେ ପହଞ୍ଚିଥିଲେ ଜଣେ ମହିଳା ମାଓବାଦୀ ଆଉ ବନ୍ଧୁକ ମୁନରେ ଉଠାଇ ନେଇଥିଲେ ପ୍ରବୀଣ ଓ କାମିନୀକାନ୍ତଙ୍କୁ। ମାତ୍ର କିଛି ଘଣ୍ଟା ଓ କିଛି ବାଟ ପରେ ସଶସ୍ତ୍ର ମାଓବାଦୀଙ୍କ କବ୍ଜାକୁ ଆସିଯାଇଥିଲେ ଏହି ଦୁଇ ସରକାରୀ ଅଧିକାରୀ। ହେଲେ ସେତେବେଳକୁ ଅନ୍ୟ ତିନି ସରକାରୀ କର୍ମଚାରୀ ବି ଅପହୃତ ହୋଇସାରିଥିଲେ।
ଚାହୁଁଥିଲେ କି ଆମର ଯେଉଁ ଆଦିବାସୀ ନିରୀହ ଭାଇମାନେ ଯେଉଁ ଅଛନ୍ତି, ତାଙ୍କୁ କେମିତି ସୁରକ୍ଷିତ ରଖାଯାଉ, ତାଙ୍କୁ ଯେଉଁ ଅସୁବିଧା ହେଇଛି ତା ପାଇଁ କେମିତି ସୁବିଧା କରାଯାଉ, ତାଙ୍କ ଯେଉଁ ଜମି, ତାଙ୍କ ଜମି ଯାକ ନାହିଁ, ବିଚ୍ଛିନ୍ନ ଲୋକମାନେ ଏଇପଟେ ସେପଟେ ଅଛନ୍ତି, ତାଙ୍କୁ କେମିତି ଗୋଟେ ଜାଗାରେ ଆଣିକି ରଖିବା ପାଇଁ ସେଟା ପାଇଁ ସୁଯୋଗ କରାଯାଉ।
ମାଓବାଦୀଙ୍କ ଗୋଟିଏ ଦାବି, ବିଚ୍ଛିନ୍ନାଞ୍ଚଳରେ ହୋଇପାରିବନି ପଞ୍ଚାୟତ ନିର୍ବାଚନ। ତେଣୁ ପ୍ରଜା କୋର୍ଟରେ ଅପହୃତଙ୍କୁ ଦିଆଯାଇଥିଲା ଧମକ। ନାମାଙ୍କନ କାଗଜପତ୍ର ଦାଖଲ କରିବା ପରେ ମିଳିଥିଲା 5 ଅପହୃତଙ୍କୁ ମୁକ୍ତି।
ନିର୍ବାଚନ ପୂର୍ବରୁ ମାଓବାଦୀଙ୍କ ଟ୍ରେଲର। ବିଚ୍ଛିନ୍ନାଞ୍ଚଳରେ 5 ସରକାରୀ କର୍ମଚାରୀଙ୍କ ଅପହରଣ କରି ନିର୍ବାଚନ ବିରୋଧୀ ଆଭିମୁଖ୍ୟକୁ ସ୍ପଷ୍ଟ କରିଛି ଲାଲ ବାହିନୀ। ତେବେ କେମିତି ହେବ ବୁଡ଼ି ଅଞ୍ଚଳରେ ମତଦାନ, ତାକୁ ନେଇ ଚିନ୍ତାରେ ଇଲେକ୍ସନ କମିଶନଠୁ ଆରମ୍ଭ କରି ରାଜ୍ୟ ପୋଲିସ। ମାଲକାନଗିରିରୁ ଦେବବ୍ରତ ସାନା, କନକ ନ୍ୟୁଜ୍।